ଉତ୍ତର କୋରିଆରେ ସପ୍ତାହରେ 22 ଲକ୍ଷ ଟପିଲା କୋଭିଡ କେସ୍। 24 ଘଣ୍ଟାରେ 2,63,000 ନୂଆ ସଂକ୍ରମିତ ଚିହ୍ନଟ। କରୋନା ମୁକାବିଲା ପାଇଁ ପାଖରେ ନାହିଁ ଟିକା। ପାରମ୍ପରିକ ଔଷଧରେ ଚାଲିଛି ଚିକିତ୍ସା। ସଫ୍ଟୱେୟାର ଇଞ୍ଜିନିୟର ଅବିନାଶ ପ୍ରଧାନଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଆଜି ଆସିପାରେ ପୋଷ୍ଟମର୍ଟମ ରିପୋର୍ଟ। ସତ ଖୋଲିବ କଲ୍ ଡିଟେଲ୍ସ। ନିଜ ଦେହରେ ନିଜେ ନିଆଁ ଲଗାଇଥିଲେ କି, ତଦନ୍ତ କରୁଛି ପୋଲିସ। ପଶ୍ଚିମରେ ତାତି ବଢ଼ିବା ସହ ବଢୁଛି ଉପନିର୍ବାଚନ ଉଷ୍ମତା। ପ୍ରଚାରରେ କମ୍ପୁଛି ବ୍ରଜରାଜନଗର। ମଇଦାନରେ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ। ଗାଁ ଗାଁରେ ଚାଲିଛି ସଭା ସମାବେଶ। ଏବଂ ଲାଲୁ ଯାଦବଙ୍କ 17 ଠିକଣାରେ ସିବିଆଇର ଚଢ଼ଉ। ରେଳବାଇ ଚାକିରିରେ ଦୁର୍ନୀତି ନେଇ ଖୋଳତାଡ଼। ରେଳମନ୍ତ୍ରୀ ଥିବାବେଳେ ଅନିୟମିତତା ଅଭିଯୋଗ। ପତ୍ନୀ ଓ ଝିଅ ମିସା ଭାରତୀଙ୍କ ଘରେ ବି ରେଡ୍।